ଲୋକମାନେ କୁହନ୍ତି ଦକ୍ଷିଣ ମୁହାଁ ଘର ଭଲ ନୁହେଁ କିମ୍ବା ପଶ୍ଚିମ ମୁହାଁ ଘର ଭଲ ନୁହେଁ। ସେମିତି କିଛି ନୁହେଁ। ଦକ୍ଷିଣ ମୁହାଁ ଘର ମଧ୍ୟ ଆପଣଙ୍କର କେତୋଟି ରାଶି ପାଇଁ ଭଲ ଏବଂ ପଶ୍ଚିମ ମୁହାଁ ଘର ମଧ୍ୟ। ଆପଣଙ୍କର ବି ଇଚ୍ଛା, ମୋର ବି ଇଚ୍ଛା, ସମସ୍ତଙ୍କର ଗୋଟେ ସୁନ୍ଦର ଘର ହଉ, ଘର ଆମର ବହୁତ ସୁନ୍ଦର କରି ସଜା ହେଇଥାଉ, ଘର ଆମର ଶାନ୍ତିରେ ଦିନ କାଟୁ। ବେଳେ ବେଳେ ଦେଖା ଦେଇଥାଏ ଯେ ଆମର ଘରଟା ତ ସିନା ବନେଇ ଦେଇଥାଉ, ଘର ବନେଇଲା ପରେ ଆମ ଲାଇଫରେ ବିଭିନ୍ନ ପ୍ରକାର ଦୁଃଖ ଅସୁବିଧା ଆମର ପଳେଇ ଆସେ। ତେଣୁ ଏଇ ସବୁ ଦୁଃଖ ଅସୁବିଧା, ଆମର ଅର୍ଥାଭାବ ନ ଆସିବା ପାଇଁ ଆମର ପ୍ରଥମେ ବାସ୍ତୁ ଦେଖେଇକି, ଆମର ଜାଗା ମାଟି ଭୂମି ଚେକ୍ କରିକି ଏବଂ ଜାଗା ଚେକ୍ କରିକି ଆମର ଘରଟା ବନେଇବା କଥା। ତେବେ ଆପଣ ଯୋଉ ପଚାରିଲେ କଣ ଦୃଷ୍ଟିରେ ରଖିକି ଘରଟା ବନେଇବା କଥା, ତ ପ୍ରଥମେ ମୁଁ ଏଇଠି କହିବି, ଯେତେବେଳକୁ ଆପଣ ଫ୍ଲାଟ କିଣୁଛନ୍ତି ତ ଅଲଗା କଥା, ମୁଁ ଏଇଠି ଜମି ଉପର କଥା ଆଗ କହୁଛି। ଜମି ଯେତେବେଳକୁ ଆପଣ ଚୟନ କରୁଛନ୍ତି, ଚେଷ୍ଟା କରିବେ ଦେବାଳୟ ଜମି ନ ନେବା ପାଇଁ ଏବଂ ପାଣି ପାଖର ଜମି ନ ନେବା ପାଇଁ। ଏବଂ ଜମି ଯେତେବେଳକୁ ଆପଣ ନଉଛନ୍ତି, ତାହା ଆପଣଙ୍କର ଚେଷ୍ଟା କରିବେ ଆପଣଙ୍କର ଆୟତ କ୍ଷେତ୍ର କିମ୍ବା ବର୍ଗ କ୍ଷେତ୍ରର ଜମି ଆପଣଙ୍କର ନେବା ପାଇଁ। ବେଳେବେଳେ ଦେଖା ଦେଇଥାଏ ଯେ ଆପଣଙ୍କର ଯୋଉ ଟି ସେକ୍ସନ ଜାଗାରେ ଆପଣଙ୍କର ଜାଗାଟା ନେଇଯାଉଛନ୍ତି କିମ୍ବା ଅଲଗା ମାନେ ଜାଗାଟାର ବୃତ୍ତାକାର ହେଇଯାଉଛି, ଷଡ଼ଭୁଜ ହେଇଯାଉଛି କିମ୍ବା ଆପଣଙ୍କର ପଞ୍ଚଭୁଜ ହେଇଯାଉଛି। ତ ଏଇଭଳିଆ ଜାଗା ଯେତେବେଳକୁ ମିଳୁଛି, ଆଭଏଡ କରିବେ ପ୍ରଥମେ। ଏବଂ ବହୁତ କ୍ଷେତ୍ରରେ ଦେଖା ଦେଇଥାଏ ଯେ ଆପଣ ଲୋକମାନେ କୁହନ୍ତି ଦକ୍ଷିଣ ମୁହାଁ ଘର ଭଲ ନୁହେଁ କିମ୍ବା ପଶ୍ଚିମ ମୁହାଁ ଘର ଭଲ ନୁହେଁ। ସେମିତି କିଛି ନୁହେଁ। ଦକ୍ଷିଣ ମୁହାଁ ଘର ମଧ୍ୟ ଆପଣଙ୍କର କେତୋଟି ରାଶି ପାଇଁ ଭଲ ଏବଂ ପଶ୍ଚିମ ମୁହାଁ ଘର ମଧ୍ୟ କେତେକ ବ୍ୟକ୍ତି ବିଶେଷଙ୍କ ପାଇଁ ଭଲ। ଯଥା ପଶ୍ଚିମ ମୁହାଁ ଘର ଆପଣଙ୍କର ଯଦି ତୁଳା ରାଶି, ମିଥୁନ ରାଶି, କୁମ୍ଭ ରାଶି ହେଉଛି ଭଲ। କିନ୍ତୁ ମୁଁ ଏଇଠି ମାନେ ଟୋଟାଲ ଓଭରାଲି କହିବି, ଆପଣଙ୍କର ଉତ୍ତର ଦିଗ କିମ୍ବା ପୂର୍ବ ଦିଗରେ ଏଣ୍ଟ୍ରାନ୍ସଟା ଯଦି ରହୁଛି ଗୃହ ଜମି ଉପରେ, ତେବେ ସେଇ ଘର ଓଭରାଲି ଯୋଉମାନେ ରାଶି ଜାଣିନାହାନ୍ତି, କଣ ନିଜସ୍ୱ ରାଶି ଜାଣିପାରୁନାହାନ୍ତି, ତେବେ ଉତ୍ତର କିମ୍ବା ପୂର୍ବ ଦିଗରେ ମୁହଁ ଏଣ୍ଟ୍ରାନ୍ସଟା ଯେତେବେଳକୁ କରିବେ, ସେଇ ଦିଗର ମୁହଁ କରିକି ଯୋଉ ଜମି ମିଳୁଛି, ଆପଣ ସେଇ ଜମି ଆପଣଙ୍କର କ୍ରୟ କରନ୍ତୁ। ଏବଂ ଜମି କ୍ରୟ କରିବା ପରେ ଆପଣଙ୍କର ପ୍ରଥମ କଥା ହେଲା ଭୂମି ପରୀକ୍ଷା କରିବେ। ମାଟି ଆପଣଙ୍କର ସେଇ ଘରେ ଆପଣଙ୍କର ମାଟି କେମିତି ଅଛି। ଯଦି ଆପଣଙ୍କର ମାଟି ଯଦି ପ୍ରୋବ୍ଲେମେଟିକ ରହିବ, ତେବେ ସେଇ ଘରେ ଆପଣଙ୍କର ବାସ୍ତୁ ଅନୁଯାୟୀ କଲେ ମଧ୍ୟ ଆପଣଙ୍କର ବିଭିନ୍ନ ପ୍ରକାରର ପ୍ରୋବ୍ଲେମ ଆସେ। ତ ମୁଁ ଏଇଠି ଆପଣଙ୍କୁ ନେକ୍ସଟ ଗୋଟେ କଥା କହିବି ଆପଣଙ୍କୁ ୟା ପରେ ଜିଓପାଥିକ ଷ୍ଟ୍ରେସ୍ ଉପରେ। ବାସ୍ତୁ ସିନା ଆମର ଗୋଟେ କଥା, ଜିଓପାଥିକ ଷ୍ଟ୍ରେସ୍ ବେଳେ ବେଳେ ଦେଖା ଦେଇଥାଏ ଯେ ଆପଣଙ୍କର ଭୂମି ଆପଣଙ୍କର ଠିକ ଚୟନ କରିଦେଇଛନ୍ତି, ବାସ୍ତୁ ଅନୁଯାୟୀ ଘର ହେଇଯାଇଛି, କିନ୍ତୁ ଆପଣଙ୍କର ରେଲ ଲାଇନ ପାଖରେ ଘର ହେଇଯାଇଛି କିମ୍ବା ଉପରେ ଆପଣଙ୍କର ହେଭି ଲାଇନ କନେକ୍ସନ, ଯୋଉଟା ଆପଣ ବିଦ୍ୟୁତ ମାନେ କନେକ୍ସନ ଯାଇଛି କିମ୍ବା ମୋବାଇଲ ଟାୱାର ରହିଯାଇଛି। ତାଙ୍କ ଘରର ବାସ୍ତୁ ଯେତେ ଭଲ ଥିଲେ ମଧ୍ୟ ମୋବାଇଲ ଟାୱାର ପାଖରେ କିମ୍ବା ଆପଣଙ୍କର ଯଦି ରେଲ ଲାଇନ ପାଖର ଘର ହଉଛି, ମୋବାଇଲ ଟାୱାର ପାଖରେ ଘର ହଉଛି କିମ୍ବା ଇଲେକ୍ଟ୍ରିକ ଖୁଣ୍ଟି ଯଦି ହେଭି ଲାଇନ ଇଲେକ୍ଟ୍ରିକ ଖୁଣ୍ଟି 11 କେଭି କି 132 କେଭି ଇଲେକ୍ଟ୍ରିକ ଖୁଣ୍ଟି ଯାଉଛି ଆପଣଙ୍କ ସେଇ ବାଟ ଦେଇକି, ତେବେ ସେଇ ଏରିଆରେ ଘର ଜାଗା କିଣିବା ଆପଣଙ୍କ ପାଇଁ ଉଚିତ ନୁହେଁ।